ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ପ୍ରିୟଦର୍ଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶୀ ପଣ୍ଡା ଷ୍ଟୁଡ଼ିଓକୁ। ତ ସାଙ୍ଗମାନେ, ଆପଣ ଯେଉଁଭଳି ଦେଖୁପାରୁଥିବେ, ଏ ଭିଡ଼ିଓର ପାର୍ଟ 2। ତାର ଫାର୍ଷ୍ଟ ପାର୍ଟଟି ମୁଁ କିଛି ଦିନ ପୂର୍ବରୁ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ତ ଭିଡ଼ିଓର ଫାର୍ଷ୍ଟ ପାର୍ଟଟି ଥିଲା ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ, ପ୍ରଥମ ବିଷୟ ସଂଖ୍ୟାମାନଙ୍କୁ ଜାଣିବାର ପ୍ରଥମ ଅଭ୍ୟାସ। ତ ଏହା ତା'ର ସେକେଣ୍ଡ ଅଭ୍ୟାସ। ତ ଯେଉଁମାନେ ଦେଖିଥିଲେ ନିଶ୍ଚୟ ଜାଣିପାରୁଥିବେ, ଯେଉଁମାନେ ନ ଦେଖିଛନ୍ତି, ଏ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନଙ୍କୁ ଟିକେ ନୂଆ ଲାଗିବ। ତ ସେମାନେ ଭିଡ଼ିଓ ଫାର୍ଷ୍ଟ ପାର୍ଟଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଭିଡ଼ିଓଟିକୁ ଲମ୍ବା ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଆସନ୍ତୁ। ତ ପିଲାମାନେ, ଏ ହେଉଛି ଅଭ୍ୟାସ କାର୍ଯ୍ୟ 1.2, ଯାହାକି ତମ ଯେଉଁ ଗଣିତ ବହି ରହିଛି ତା'ର ପ୍ରଥମ ବିଷୟ ସଂଖ୍ୟାମାନଙ୍କୁ ଜାଣିବାର ଅଭ୍ୟାସ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟ 1.2। ଯେଉଁମାନେ ମୋର ଫାର୍ଷ୍ଟ ଭିଡ଼ିଓଟି ଦେଖିଥିଲେ, ପୂର୍ବରୁ ଯେଉଁଟା ଅପଲୋଡ଼ କରିଥିଲି, ସେମାନେ ନିଶ୍ଚୟ ଜାଣିପାରୁଥିବେ। ଯେଉଁମାନେ ନ ଦେଖିଛନ୍ତି ତାଙ୍କୁ ଏଇଟା ନୂଆ ଲାଗୁଥିବ, ତ ସେମାନେ ଦୟାକରି ମୋ ଆର ପୂର୍ବ ଭିଡ଼ିଓଟା ଦେଖି ନିଅନ୍ତୁ। ତ ଏବେ ଆରମ୍ଭ କରିବା 1.2, ଅଭ୍ୟାସ କାର୍ଯ୍ୟ 1.2। ଏଇଟା ଆମର 1 ନମ୍ବରର। ସେଠି ମୁଁ ଦେଖାଇ ରଖୁଛି ପିଲାମାନେ, ତୁମକୁ ଦେଖାଇ ରଖୁଛି। ଏଠି ଦେଖ, ଅଭ୍ୟାସ କାର୍ଯ୍ୟ 1.2 କିଛି ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଲେଖ। ପ୍ରତ୍ୟେକ ସଂଖ୍ୟାର ସଂଖ୍ୟା ନାମକୁ ଲେଖ। ସେ ଦେଇଛି ଏଠି 5ଟି ସଂଖ୍ୟା ଦେଇଛି ଆମକୁ। ତ ପିଲାମାନେ, ଆଉ ଗୋଟେ ଜିନିଷ ଏଠି ଦେଖି ରଖ, ଦେଇଛି କି ଜାଣିଛ କି ଯେଉଁ ଦେଇଛି ଆମର ଏଠି ଯେ କୌଣସି ସଂଖ୍ୟା ନାମ ଲେଖିବା ବେଳେ କମା ବ୍ୟବହାର କରାଯାଏ ନାହିଁ। ଅର୍ଥାତ୍ ଯଦି ଆମେ ସଂଖ୍ୟା ନାମଟି ଲେଖିବା, ତାକୁ ଅକ୍ଷରରେ ଲେଖିବା, ସେତେବେଳେ ଆମେ କରି କମା ବ୍ୟବହାର କରିବା। ତା ସହ ପ୍ରଥମେ ଆଗେ ସଂଖ୍ୟା 5ଟିକୁ ଦେଖିନେବା। 320418। ସଂଖ୍ୟାଟି ଲେଖିନେଇଛେ, ଏବେ କମା ବ୍ୟବହାର କରି ଲେଖିବା। ପୂର୍ଣ୍ଣଶ୍ଚ ସଂଖ୍ୟାଟିକୁ ଲେଖିଦିଅ। ତ ପିଲାମାନେ, ଏଠି ଦେଖ, ଇଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ତ କମା ବ୍ୟବହାର କରି ମନେ ରଖିଥିବ, ସବୁବେଳେ ଯେତେବେଳେ ଗୋଟେ 3 ଅଙ୍କରୁ ଅଧିକ ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ସଂଖ୍ୟା କମା ବ୍ୟବହାର କରାଯିବ, ତାହେଲେ ମନେ ରଖିଥିବ ଡାହାଣ କଡ଼ରୁ, ଅର୍ଥାତ୍ ଏଇଟାରୁ ଡାହାଣ କଡ଼ରୁ 3ଟି ସଂଖ୍ୟା ପ୍ରଥମେ ଛାଡ଼ିବ। ଡାହାଣ କଡ଼ରୁ ପ୍ରଥମେ 3ଟି ସଂଖ୍ୟା ଛାଡ଼ିଲା ପରେ କମା ବ୍ୟବହାର କରିବ, ତା ପରଠୁ ଦୁଇ ଦୁଇଟି ସଂଖ୍ୟା ଛାଡ଼ିବ। ହେଇଗଲା, ପ୍ରଥମ 3ଟି, ତାପରଠୁ ଦୁଇ ଦୁଇଟି ସଂଖ୍ୟା। କେଉଁ ପଟରୁ ଆରମ୍ଭ କରିବ? ଡାହାଣ କଡ଼, ବୁଝିହେଲା? ଡାହାଣ କଡ଼ରୁ ଆରମ୍ଭ କରିକି କରିବା। ତାପରେ ଏବେ ତାର ସଂଖ୍ୟା ନାମ ଲେଖିବା। ତ ଯେଉଁଭଳିଆ ଏଇଟା ଆମର ହେଲା 3,20,418। ତ ପିଲାମାନେ, ଏଠି ହେଇଗଲା ଆମର ଆର ସଂଖ୍ୟା ନାମ ଲେଖିଦେଲେ, କମା ବ୍ୟବହାର କରି ମଧ୍ୟ ଲେଖିଦେଲେ। ତ ପିଲାମାନେ, ମୁଁ ସେଭଳିଆ ଆଉ କେତୋଟି କରୁଛି, ତୁମେ ତାକୁ ସେଭଳିଆ ଭାବରେ କରିବ। ତ ତାପର ସଂଖ୍ୟାଟି ଆମେ ଲେଖିବା। ତାପର ସଂଖ୍ୟାଟି ଏଠି ଦେଇଛି, ତାପର ସଂଖ୍ୟାଟିକୁ ଲେଖିନେବା। ତ ପିଲାମାନେ, ମୁଁ ଏଠି ତାପର ସଂଖ୍ୟାଟିକୁ ଲେଖି ନେଇଛି, ତାପରେ ସଂଖ୍ୟାଟିକୁ ମଧ୍ୟ ଲେଖୁଛି, ତୁମେମାନେ ବି ଲେଖ। ତ ପିଲାମାନେ, ଯେଉଁଭଳିଆ ଦେଖ, ମୁଁ ସମସ୍ତ ସଂଖ୍ୟାକୁ ଲେଖି ନେଇଛି ଏଠି, ତମେ ପିଲାମାନେ ବି ଏଇଭଳିଆ ଲେଖିନେବ। ଏବେ ୟା ଦେହରେ କମା ବ୍ୟବହାର କରିବା।
ସଂଖ୍ୟାଟି ଲେଖିନେଲି। ଏବେ ଏହାର ଲେଖିବା ପ୍ରଥମ ତିନୋଟି, ଦୁଇଟି, ଏଠି ଦୁଇଟି ସଂଖ୍ୟା ରହିଛି, ଏଥିରେ କିଛି ସମ୍ପର୍କ ନାହିଁ। ତ ଡାହାଣ ପଟୁ ସବୁବେଳେ ତିନୋଟି ସଂଖ୍ୟା ନେବ ଏବଂ ତାପରେ ତାପରଠୁ ଦୁଇ ଦୁଇଟି ସଂଖ୍ୟା ନେଇକି କରିବ। ତ ଠିକ୍ ଅଛି ପିଲାମାନେ, ଦୁଇ ସଂଖ୍ୟା ନେବ, ତାପରେ ସଂଖ୍ୟାଟିକୁ ଆମେ କମା ବ୍ୟବହାର କରି ସେଭଳି ଲେଖିବା। ତ ମୁଁ ଏଠି କମା ବ୍ୟବହାର କଲି, ଦୁଇ ଦୁଇଟି ହେଇଗଲା। ତାପରେ ସଂଖ୍ୟାଟିକୁ ଲେଖିନେବା। ପିଲାମାନେ, ମୁଁ ଏଠି ସବୁ ସଂଖ୍ୟାକୁ କମା ବ୍ୟବହାର କରି ଲେଖି ନେଇଛି। ତ ପିଲାମାନେ, ତୁମେମାନେ ବି ଏଭଳି ଲେଖିନିଅ। ଏବେ ଆକୁ ଲେଖିବା, ଇଏ ହେଉଛି 75 ଲକ୍ଷ 38,000 38,425। ତାପରେ ସଂଖ୍ୟା ଲେଖିବା, ଏ ଅଛି 1 କୋଟି 32 ଲକ୍ଷ 46,819। ତାପରେ ପିଲାମାନେ, ଇଏ ରହି ସେଭଳି 1 କୋଟି 7 ଲକ୍ଷ 2 ହଜାର, ସେଭଳି 5 କୋଟି 32 ଲକ୍ଷ 64,803। ପିଲାମାନେ, ତୁମେ ଦୁଇଟି ଲେଖିନେବ, ମୁଁ ତିନୋଟି କରିଦେଇଛି। ତ ପିଲାମାନେ, ଏବେ ଆମେ ଯିବା ଏବେ 2 ନମ୍ବରକୁ। ତ ପିଲାମାନେ, ଏଠି ଦେଖିବା ରଖୁଛି 2 ନମ୍ବର, ସେ ଦେଇଛି ଯେ କେବଳ ତୁମେ 3407 ଅଙ୍କ ଗୁଡ଼ିକ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ କର। ଏବଂ ଅର୍ଥାତ୍ କ'ଣ ଦେଇଛି ନା, ଏଠି ଦେଇଛି ଯେ କେବଳ 3407କୁ ନେଇକି ଆମେ ପାଞ୍ଚଟି, ସରି, ଛଅଟି, ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ 5ଟି ଲେଖିବା। ଏବଂ କ ନମ୍ବର କ'ଣ ଦେଇଛି ଆମେ ଦେଖିନେବା। କରେ ଦେଇଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର ଏବଂ ଦେଇଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏଭଳିଆ ଦୁଇଟି ଦେଇଛି, କ ଖ, ମାନେ ପ୍ରଥମେ ଉପର ଏଇ ଯେଉଁ କଲେ ଏହାରି ଭଳିଆ କମା ବ୍ୟବହାର କରି ଲେଖିବା ଏବଂ ତାପରେ ତାକୁ ବଡ଼ରୁ ସାନ କ୍ରମରେ ସଜେଇବା। ତ ଆମର ପିଲାମାନେ, ଏଠି ଉପରେ ପ୍ରଥମେ ଲେଖିଦେବା ଆମର କ'ଣ ଦରକାର, 3407। ତ ଆମର ଏଠି ଦରକାର 3407। ମୋର ସଂଖ୍ୟା ଟିକେ ଲେଖିନେଲି, ତ ଲେଖିବାକୁ ସୁବିଧା ହେବ ବୋଲି ଆମକୁ। ତ ଏଠି ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଲେଖିବା। ତ ମୁଁ ଏଠି ଏକାଥରେ ଲେଖିଦେଉଛି, କିନ୍ତୁ ତୁମେ ଆଗେ ସଂଖ୍ୟା ଲେଖିବ, ତାପରେ କ ଖକୁ କରିବ। ତ ମୁଁ ଏଠି ପ୍ରଥମେ ସଂଖ୍ୟା ଲେଖୁଛି 403740। ଏ ମୁଁ ଗୋଟେ ସଂଖ୍ୟା ଲେଖିଛି 6 ଅଙ୍କ ବିଶିଷ୍ଟ। ତ ମୁଁ ଏଠି କମା ବ୍ୟବହାର ମଧ୍ୟ କରିଦେଲି। କର I ଦେଇଦେଲି ଏଥିପାଇଁ ଯେ ଏବେ ଆହୁରି ମଧ୍ୟ ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ବି ଲେଖିବାର ଅଛି। ତ ତାପରେ ସଂଖ୍ୟାଟି ଲେଖିବା 44073। ତ ଏଠି ଆମର ପୁଣି କମା ବ୍ୟବହାର କରିଦେବେ। ଏଭଳି ଭାବରେ 5ଟି ଲେଖିବା, 374073 ତ ହେଇଗଲା। ତ ଏ ତିନୋଟି ରହିଲା, ଆହୁରି ଦୁଇଟି ଲେଖିବା ଏଠି ଆମର। ତ ପିଲାମାନେ, ଇଏ ବି ଲେଖିନେଲି। ତ ପିଲାମାନେ, ଇଏ ହେଇଗଲା, ଏଇଠି 5ଟି ହେଇଗଲା। ତ ପିଲାମାନେ, ଏଠି ଯେଉଁଭଳି ଭାବରେ ଦେଖ, ଏଠି ଇଏ 5ଟି ହେଇଗଲା। ଏବେ ଆମର 2 ନମ୍ବର ମାନେ ସେଇ କର ଡବଲ୍ ଆଇକୁ ଆସିବା। ତ ଆମର ଏଠି ଲେଖିବା କ'ଣ 8 ଅଙ୍କ ବିଶିଷ୍ଟ। 8 ଅଙ୍କ ସଂଖ୍ୟା କ'ଣ ଲେଖିବା ନା 74037407। ଇଏ ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଭଳି ଭାବରେ ଆହୁରି ଚାରୋଟି ଲେଖିବା। କ'ଣ ଲେଖିବା? 34040370। ଏଭଳି ଆଉ ଗୋଟେ ଲେଖିବା 74734002। ଏଇଠି ଆମର ତିନୋଟି ସଂଖ୍ୟା ଲେଖି ନେଇଛି। ଆଉ ଦୁଇଟି ସଂଖ୍ୟା ଲେଖିବା। କ'ଣ ନା 3047330। ଏଠି ମଧ୍ୟ ଆଉ ଗୋଟେ ସଂଖ୍ୟା ଲେଖିବା ଆମେ। ଚାରୋଟି ସଂଖ୍ୟା ହେଇଯାଇଛି। ଏଠି ମୁଁ 6 5 ଅଙ୍କ 6 ଅଙ୍କ ବିଶିଷ୍ଟ 5ଟି ଏବଂ 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖି ନେଇଛି। ତ ଏବେ ଖକୁ ଯିବା। ତ ଖରେ ସେ ଦେଇଛି ଯେ ପ୍ରଥମେ ବଡ଼ରୁ ସାନ କ୍ରମରେ ସଜାଇବା। ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼ରୁ ସାନ କ୍ରମରେ ସଜାଇବା। ତ ଏଠି ପ୍ରଥମ ବଡ଼ ସଂଖ୍ୟା ଆମର କେଉଁଟା ଅଛି? ଏଇଟା ଅଛି ବଡ଼ ସଂଖ୍ୟା। ତ ଏଇଟାକୁ ପ୍ରଥମେ ଲେଖିବା ନା କ'ଣ ନା 7,44073। ବଡ଼ ସାନ କ୍ରମରେ ଚିହ୍ନ ଦେଲେ। ତାପରେ ଅଛି ଆମର 4 3 କେଉଁଟା? ଏଇଟା। ତ 047। ତ ପୁଣି ଲେଖିବା, ଚିହ୍ନ ଦେଲେ। ତାପରେ ସଂଖ୍ୟାଟି କେଉଁଟା ଆମର? ଏଇଟା 4037403। ତାପରେ ଚିହ୍ନ ଦେଲେ। ତାପରେ ଲେଖିବା 374073, ଏଇଟା। ତାପରେ ଏବେ ସଂଖ୍ୟାଟି ଲେଖିବା 3407। ହେଇଗଲା ସଂଖ୍ୟାଟି। ସବୁ ସଂଖ୍ୟା ରହିଗଲା। ଲାଷ୍ଟ ସେଟା ସାନ ସଂଖ୍ୟା। ଏବେ ଡବଲ ଆଇକୁ ଆସିବା। ପିଲାମାନେ, ଏଠି ଲେଖିନିଅ। ପିଲାମାନେ, ଏଠି ଲେଖିନିଅ। ତ ଡବଲ ଆଇକୁ ଆସିବା। ଡବଲ ଆଇରେ ସେମିତି ବଡ଼ରୁ ସାନ କ୍ରମ ସଜାଇବା। ତ ଏଠାରେ ଆମର ସବୁଠାରୁ ବଡ଼ ସଂଖ୍ୟା ରହିଛି କେଉଁଠି? ଏଇଠି ରହିଛି। ତ ତାକୁ ଆମେ ଲେଖିଦେବା 7734002, ବଡ଼ ସଂଖ୍ୟା ଥିଲା। ତାପରେ ସାନ ସଂଖ୍ୟା କେଉଁଠି ଆମର? ତାପରେ ସାନ ସଂଖ୍ୟାଟି ଆମର ହେଉଛି କେଉଁଠି? ତାପରେ ସାନ ସଂଖ୍ୟାଟି ଏଇଠି ଦେଖିଦିଅ, ଏଇଠି ଅଛି। ତାପରେ ସାନ ସଂଖ୍ୟାଟି ଲେଖିବା 40374374 ଏବଂ ତାପରେ ସାନ ସଂଖ୍ୟାଟି 34047307 ଏବଂ ତାଠାରୁ ସାନ ସଂଖ୍ୟାଟି 34074330 ଏଇଠି। ପିଲାମାନେ, ଆକୁ ଲେଖିନିଅ। ପିଲାମାନେ, ଏଇଠି ଆମର 2 ନମ୍ବର ସରିଯାଇଛି। ଏବେ ଆମେ 3 ନମ୍ବରକୁ ଯିବା। ତ 3 ନମ୍ବର ଏଠି କ'ଣ ଅଛି ଦେଖିନେବା। 3 ନମ୍ବର ସେ ଦେଇଛି କେବଳ 1084 ବ୍ୟବହାର କରି 8 ଅଙ୍କ ସବୁଠାରୁ ବଡ଼ ସଂଖ୍ୟା ସଂଖ୍ୟା ଲେଖ। ତୁମେ ତିଆରି ସଂଖ୍ୟା ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ପିଲାମାନେ ତୁମେ ଜାଣିଥିବ ଯେ ସଂଖ୍ୟା ଯେତିକି ଗୁଣା ହେଇଥିବ ଏବଂ ତା'ର ସ୍ଥାନୀୟ ମାନ ଯାହା ହେଇଥିବ। ମନେକର ଏକ ଗୁଣା ସଂଖ୍ୟା 2 ଗୁଣା ଅଛି, ସଂଖ୍ୟାର ସ୍ଥାନୀୟ ମାନ 1000, ତ 2000 ହେଲା, ତ ଏଠି 2 ଗୁଣନ 1000 ଏଇଭଳି ରହିବ। ଆମର ଏଠି ଲେଖି ନେବା 3 ନମ୍ବର ଦେଇକରି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେଉଁ ସଂଖ୍ୟାକୁ ନା ଏଇ ଚାରୋଟି ସଂଖ୍ୟା 108 ସଂଖ୍ୟାକୁ ବ୍ୟବହାର କରି। ତ ମୁଁ ଏଠି ଲେଖି ନେଉଛି, ସେ ସଂଖ୍ୟା ଗୁଡ଼ିକୁ ଲେଖି ନେଉଛି ଏଠାରେ। ତ ଦେଇଛି ଏଠି କ'ଣ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା କିଏ? ସବୁଠାରୁ ବଡ଼ ସଂଖ୍ୟାଟି ଆମର ଦୁଇ ସଂଖ୍ୟା ନେଇପାରିବା, ତାହେଲେ କରିବା 8 8 8 8 8 1 0। ତ ହେଇଗଲା ଏଠି ସବୁଠାରୁ ବଡ଼ ସଂଖ୍ୟା। ଲେଖିବା ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା କ'ଣ ହେବ? 1 0 0 0 4 8 ହେଇଗଲା ସବୁଠାରୁ ସାନ ସଂଖ୍ୟା। ତ ଏବେ ଏମାନଙ୍କର ବିସ୍ତାରିତ ରୂପକୁ ଆମେ ଲେଖିବା। ପ୍ରଥମେ ବଡ଼ ସଂଖ୍ୟାର ବିସ୍ତାରିତ ରୂପଟିକୁ ଲେଖିବା। ବଡ଼ ସଂଖ୍ୟାର ବିସ୍ତାରିତ ରୂପ ଲେଖିଲେ କ'ଣ ହେବ ନା ଆମର ଏଠି ଏଇଟା ଆସୁଛି କ'ଣ ଏଥିରେ ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଫାର୍ଷ୍ଟ ଟାଇମ୍ ସଂଖ୍ୟାଟି ଲେଖିନେବା। ତ ଏଠି 8 ଇଣ୍ଟୁ 1 କୋଟି, ତାପରେ 8 ଇଣ୍ଟୁ ସହଜ ଅକ୍ଷର ପିଲାମାନେ କହିବାକୁ ଯାଉଛୁ, ତାହେଲେ ଏଠାରେ ଗୋଟେ ଗୋଟେ ଶୂନ କମି କମି ଯିବ। ତ ପିଲାମାନେ ଏଠି ମୁଁ ଏଠି ବିସ୍ତାରିତ କରି ଲେଖିଦେଲି, ଭଲ ଦେଖୁଥାଅ ଏଠି। ଏବେ ସାନ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏଠି କୋଟି ବି ହେଇଗଲା। ତାକୁ ଏଠି ଲେଖିବା। ଏଠି ସଂଖ୍ୟାରେ ଲେଖିନେଲି। ତାପରେ 0 + 0 + 0 + 0। କାହିଁକି ମୁଁ ଏଠାରେ 0 ଲେଖିଲି? ମୁଁ ଏଠି ଲେଖିବା କଥା ତ ଏଇଭଳି 0 ଲେଖିବା କଥା, କିନ୍ତୁ ପିଲା ଜାଣିଥା 0 ଯାହା ଗୁଣନ ହେବ ତାର ମୂଲ୍ୟ ମଧ୍ୟ 0 ହେବ। ତ ମୁଁ ଏଠି ଲେଖିଦେଲି 0। ତ ଆମର 0 + 4 10 + 8, ତ ଏଠି ହେଇଗଲା ଆମର। ଆଚ୍ଛା, ଏଠି ଆମର 3 ନମ୍ବର ସରିଗଲା। ତ ପିଲାମାନେ ଏବେ 4 ନମ୍ବରକୁ ଯିବା। ତ ପିଲାମାନେ ଏଠି ଯେଉଁଭଳି ଦେଖ 4 ନମ୍ବର ଲେଖା ହେଇଛି, ଦେଇଛି କେଉଁ ଦିନ ବ୍ୟାଙ୍କରେ ଗୋଟେ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଯାଇଛି, ତାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ।
ଏ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ସବୁ ଦେଇଛେ। ଏଠାରେ ପିଲାମାନେ ସେ ଦେଇଛି କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ତ ପ୍ରଥମେ ଏଠି କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଆମେ ଲେଖିଲେ, କେମିତି ଲେଖିବା ଅକ୍ଷରରେ ନା, ଏଠି ପ୍ରଥମ ଯଦି ଆମେ ଏଠି ଲେଖିବା, ତାହେଲେ ଏଠି କ ନମ୍ବରଟା ଲେଖିବା। ତ ସୋମବାର ଦିନ ଆମର ଏଠି କେତେ ନା ସୋମବାର 1,23,64,072 ଟଙ୍କା ଜମା କରାଯାଇଥିଲା। ସେମିତି ମଙ୍ଗଳବାର ଦେଖିଲେ, ମଙ୍ଗଳବାର 86,92,945 ଟଙ୍କା ଜମା କରାଯାଇଥିଲା। ସେଭଳି ବୁଧବାର ଦେଖିଲେ 89,80,001 ଟଙ୍କା ଜମା କରାଯାଇଥିଲା। ଏବଂ ଗୁରୁବାର ଦେଖିଲେ 1,08,72,666 ଟଙ୍କା ଜମା କରାଯାଇଥିଲା। ସେଭଳି ଶୁକ୍ରବାର ଲେଖିଲେ 90,72,709 ଟଙ୍କା ଜମା କରାଯାଇଥିଲା। ଏବଂ ଶନିବାର ଦେଖିଲେ 60,12,010 ଟଙ୍କା ଜମା କରାଯାଇଥିଲା। ତ ଏଠି ଦେଖିବେ ସବୁଠାରୁ ଅଧିକ ଟଙ୍କା କେଉଁ ଦିନ? ସବୁଠାରୁ ଅଧିକ ଟଙ୍କା ଆମର ସୋମବାର ଦିନ ଜମା କରାଯାଇଥିଲା। ଏବଂ ସବୁ ଦେଖିବାକୁ ଗଲେ ସବୁଠାରୁ କମ୍ ଟଙ୍କା କେଉଁ ଦିନ ଜମା କରାଯାଇଥିଲା ନା ଶନିବାର ଦିନ ଯେଉଁଭଳି ଦେଖୁଛୁ ଏଠି ସବୁଠାରୁ କମ୍ ଟଙ୍କା, ଏଠି 1,23,64,072, ଏଠି 60,12,010, ଯାହାକି ସମସ୍ତ ସବୁଠାରୁ କମ୍ ଅଟେ। ସବୁଠାରୁ କମ୍ ଅଟେ। ତ ହେଇଗଲା ଏଠି। ତ ଏହାପରେ ଦେଇଛି ଯେ କେଉଁଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। ତ 90 ଲକ୍ଷ କେଉଁଟା? ଏଇଟା। ତ କେଉଁଦିନ? ତାପରେ ଏଠି ତିନୋଟି ଆସୁଛି, 1, 2, 3, ନା କ'ଣ ନା ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ଏବଂ ଗୁରୁବାର ତିନୋଟି ଦିନ ଆମର ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତ ତିନୋଟି ଏଠି ଆସିଛି। ତମେ ଏଠି ଏଠାରେ ଗ ନମ୍ବରରେ ତିନୋଟି ଅଙ୍କ ଲେଖିବ, ସରି ଘ ନମ୍ବରରେ। ଆଚ୍ଛା, ତାପରେ ଦେଖିଲେ ଆମର ଏଠି ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅୟୁତ ସ୍ଥାନ, ଗୋଟିଏ ସଂଖ୍ୟାର ଇଏ 5 ନମ୍ବର। ତ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅୟୁତ, ସରି ଲକ୍ଷ ସ୍ଥାନ 4, ଅୟୁତ ସ୍ଥାନରେ 7, ଏକକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5ର ସଂଖ୍ୟାଟି ଲେଖ। ତ ଏଠି ଆମେ ପ୍ରଥମେ ଏମିତି ଏଠାରେ ତ ପିଲାମାନେ ଆମେ ଏଠି କ'ଣ କରିବା ନା ପ୍ରଥମେ ଆମେ ଏଠାରେ ଲେଖିନେବା, ଯେମିତି ଆମର ସ୍ଥାନୀୟ ମାନେ ବାହାର କରିବା ପାଇଁ ଲେଖୁଥିଲେ। ପ୍ରଥମେ ଆମେ ଏଠି ଲେଖିନେବା କ'ଣ ଆମର ନା 1 10 ଶହ ହଜାର ଅୟୁତ ଲକ୍ଷ। ତମର ଯେହେତୁ ଏଠି ଲକ୍ଷରୁ ଆରମ୍ଭ କରିଛି, ଆଉ କିଛି ଦେଇନି, ତମର ଲକ୍ଷରେ ଏଠି ମୁଁ ରଖିଦେଉଛି। ତ ଏମିତି ଘର କରିଦେବ। ଘର କରିଦେଲା ପରେ ସେ ଯାହା ଦେଇଛି ସେ ଆମର ଏଠି ଯେଉଁଭଳି ଭାବରେ ଲେଖିନେଲା। ଲେଖିନେଲା ପରେ ଏଠି ଏକକ ସ୍ଥାନରେ ସେ ଯାହା ଦେଇଛି, ଏକକ ସ୍ଥାନରେ ଏଠି କ'ଣ ଦେଇଛି ନା ଏକକ ସ୍ଥାନରେ ସେ ଆମକୁ 5 ଦେଇଛି। ଏକକ ସ୍ଥାନରେ ଏଠି ଆମକୁ 5 ଦେଇଛି। 5 ପରେ ଦଶକ ସ୍ଥାନରେ କ'ଣ ଦେଇଛି ନା ଦଶକ ସ୍ଥାନରେ ଆମକୁ 8 ଦେଇଛି। ଏବଂ ଶତକ ସ୍ଥାନରେ ଆମକୁ କ'ଣ ଦେଇଛି ନା 0 ଦେଇଛି। ତ ହଜାର ସ୍ଥାନରେ ଆମକୁ କ'ଣ ନା 2 ଦେଇଛି। ଅୟୁତ ସ୍ଥାନରେ କ'ଣ ନା 7 ଦେଇଛି।
ଲକ୍ଷ ସ୍ଥାନରେ କ'ଣ ନା 4। ଏଇଟା ଦେଖିନିଅ, ଦେଇଛି ସିଏ ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶ ସ୍ଥାନରେ 8, ଏକକ ସ୍ଥାନରେ 5 ଦେଇଛି। ତ ମୁଁ ଲେଖିନେଲି। ଏବେ ସଂଖ୍ୟାଟି ଲେଖିବା। ଆମର ହେଉଛି ସଂଖ୍ୟାଟି ସମାନ 472085। ତ ହେଇଗଲା ଆମର ସଂଖ୍ୟାଟି ଏଠି ବାହାରିଗଲା। ତ ତାପରେ ଖ ନମ୍ବରରେ କ'ଣ ଦେଇଛି ଆମକୁ? ତ ପିଲାମାନେ, ଏଠି ଖ ନମ୍ବରରେ ଦେଇଛି ସିଏ ଯେ ସବିତା ଗୋଟେ କାଗଜରେ ସଂଖ୍ୟାଟି ଲେଖିଥିଲା। ସେ ସଂଖ୍ୟାର ଏକ ସ୍ଥାନରେ 5, ଏକ ସ୍ଥାନରେ 2 ଏବଂ ଲକ୍ଷ ସ୍ଥାନରେ। ତ ଏଠି ମୁଁ ଗୋଟିଏରେ କରିଦେଉଛି ପିଲାମାନେ, ତୁମେ କିନ୍ତୁ ଅଲଗା କରିକି କରିବ। କୋଟି ପର୍ଯ୍ୟନ୍ତ ଏଠି ଲକ୍ଷ, ନିୟୁତ, କୋଟି ମୁଁ ଲେଖିନେଲି ପିଲାମାନେ। ତୁମେମାନେ ବି ଲେଖିନିଅ। ତ ୟାକୁ କର। ତାପରେ ସେ ଦେଇଛି ଆମକୁ ଯାହା କି ସେ କେଉଁ ସ୍ଥାନରେ କ'ଣ ଲେଖିଥିଲା। ତ ଏକକ ସ୍ଥାନରେ 5 ଲେଖିଥିଲା। ତାପରେ ଆମେ ଏଠି ଦେଖୁଛୁ ଭଳି ଭାବରେ ସେ ଦେଇଛି ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2 ଏବଂ ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶ ସ୍ଥାନରେ 4 ରଖିଥିଲା। ତ ଆମେ ସେଇଭଳି ଭାବରେ ଏଠାରେ ଲେଖିନେବା। ତ ମୁଁ ସେଇଟା ଏକାଥରେ କୋଟିଠୁ ଆରମ୍ଭ କରି ଲେଖି ନେଉଛି, କିନ୍ତୁ ପିଲାମାନେ ତୁମେ ଅଲଗା ଜାଗାରେ ଲେଖିବ। ପିଲାମାନେ, ତ ଏଠି ସଂଖ୍ୟାଟି ବାହାରିଲା କ'ଣ? ସଂଖ୍ୟାଟି ଏଠି ବାହାରିଛି ଆମର 1,75,32,245। ସଂଖ୍ୟାଟି ଆମର ବାହାରିଗଲା। ତୁମେମାନେ ବି ଲେଖିନିଅ। ଏଠି ଲେଖିନିଅ ତୁମେମାନେ ବି। ଲେଖିନିଅ। ତ ପିଲାମାନେ, ଆ ପରେ ଦେଇଛି ଯେ ସିଏ ଦୁଇଟି ସଂଖ୍ୟା ଦେଇଛି, କରେ ଦେଇଛି, ସଂଖ୍ୟା ଦେଇଛି। ତ ସେ ସ୍ଥାନୀୟ ମାନ ପଚାରିଛି। ତ 4ର ସ୍ଥାନୀୟ ମାନ ଏକ ଘରେ ଅଛି, 8ର ସ୍ଥାନୀୟ ମାନ 10 ଘରେ, 9 ସ୍ଥାନୀୟ ମାନ 1000 ଏବଂ 2ର ସ୍ଥାନୀୟ ମାନ ନିୟୁତରେ। ଏଠାରେ ପ୍ରତ୍ୟେକଙ୍କ ସ୍ଥାନୀୟ ମାନ 8, 1, 4, 10, 200, 5000, 7 ଅୟୁତ 3 ଲକ୍ଷ ରହିଗଲା ଏଠି ପିଲାମାନେ। ଓଲଟାଇ ଲେଖିଲେ କ'ଣ ହେବ? ଓଲଟାଇ ଲେଖିଲେ ଏଠି ଆମର ହେଇଯିବ 3 1 7 10 500 2000 4 ଅୟୁତ 8 ଲକ୍ଷ। ତ ତାର ସ୍ଥାନୀୟ ମାନ ମୁଁ କହିଦେଲି ଏକା ସାଙ୍ଗରେ ବି। ତ ତୁମମାନଙ୍କର 8 ଅଙ୍କ ଗୋଟେ ସଂଖ୍ୟା ଲେଖିବ, ତାର ସ୍ଥାନୀୟ ମାନଟିକୁ ବି ଏଇଭଳି ଭାବରେ ଲେଖିବ। ଏବଂ ତାପରେ 8 ଅଙ୍କ ସବୁଠାରୁ ସାନ ସଂଖ୍ୟା ବଡ଼ ସଂଖ୍ୟାକୁ ହେଉଛି, 8 ଅଙ୍କ ସବୁଠାରୁ ସାନ ସଂଖ୍ୟା ବଡ଼ ସଂଖ୍ୟାକୁ ଲେଖ। ତାର ସବୁଠାରୁ ସାନ ସଂଖ୍ୟା ବଡ଼ ସଂଖ୍ୟାକୁ ତୁମେ ଲେଖିବ, ଯାହାକି ତୁମେ ଜାଣିଛ ଯେଉଁଥିରେ 8ଟା ଅଙ୍କ ଥିବ ସେ ହେଉଛି 8 ଅଙ୍କ ସଂଖ୍ୟା, ତାକୁ ଲେଖିବା। ତ ପିଲାମାନେ, ଏଇଠି ଅଭ୍ୟାସଟି ସମ୍ପୂର୍ଣ୍ଣ ହେଇଯାଉଛି। ପୁଣି ଦେଖା ହେବ ପିଲାମାନେ ଆର ପର ଅଭ୍ୟାସରେ। ରହୁଛି, ଧନ୍ୟବାଦ।